ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପାଦଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦରୂପାୟ ନମୋ ନମଃ। ପ୍ରିୟ ଆତ୍ମନ, ଆଜିର ଆଲୋଚ୍ୟ ବିଷୟ ସମାଜରେ ଆଜିର ଶିକ୍ଷା ପଦ୍ଧତି। ପୂର୍ବ କାଳରେ ଯେତେବେଳେ ପିଲାଟି 5 ବର୍ଷ ହେଉଥିଲା, ବିଦ୍ୟା ଶିକ୍ଷାରମ୍ଭର ଅୟମାରମ୍ଭ ହେଉଥିଲା। ଆମର ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ଯେ 5 ବର୍ଷାଣି ଲାଳୟେତ୍, 10 ବର୍ଷାଣି ତାଡ଼ୟେତ୍, ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପିତା ମିତ୍ର ବଦାଚରେ। ଅର୍ଥାତ୍ ଯେତେବେଳେ ପିଲାଟିକି 5 ବର୍ଷ ହେଉଥିଲା ବା 5 ବର୍ଷ ପର୍ଯ୍ୟନ୍ତ ବାପ ମା ପିଲାଟିକି ଲାଳନ ପାଳନ କରିବାର କଥା ଏବଂ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଟିକୁ ଭୁଲ ଠିକ୍ର ଶିକ୍ଷା ଦିଆଯାଏ ଏବଂ ଯେତେବେଳେ ପିଲାଟିକୁ 16 ବର୍ଷ ହେଇଯାଏ, ସେତେବେଳେ ବାପ ତାକୁ ମିତ୍ର ଭଳି ଆଚରଣ କରିବା ଦରକାର। ପୂର୍ବ କାଳରେ ପିଲାଟି ଯେତେବେଳେ 10-12 ବର୍ଷର ହେଉଥିଲା, ସେତେବେଳେ ତାକୁ ନେଇ ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଇ ଆସୁଥିଲେ ଏବଂ ଜଣେ ଗୁରୁ ସମସ୍ତ ବିଦ୍ୟା ଅଧ୍ୟୟନର ପ୍ରଣାଳୀ ଶିଖାଉଥିଲେ। ସେ ବେଦ ପାଠ ହେଉ, ଯଜ୍ଞ ପଦ୍ଧତି ହେଉ, କୃଷି କାର୍ଯ୍ୟ, ଯୁଦ୍ଧବିଦ୍ୟା, ଗଦାବିଦ୍ୟା, ଗୋପାଳନ ଏବଂ ସଂସାର କାର୍ଯ୍ୟ। ଜଣେ ଗୁରୁ ସେ ସମସ୍ତ ବିଦ୍ୟା ଅଧ୍ୟୟନ କରି ଶେଷରେ ପରୀକ୍ଷା କରାଇ 25 ବର୍ଷ ଯେତେବେଳେ ପ୍ରାପ୍ତ ହେଉଥିଲା, ସେତେବେଳେ ସେ ଚାଲି ଆସୁଥିଲା ସଂସାର କାର୍ଯ୍ୟ କରିବା ପାଇଁ। ଆଜିର ଶିକ୍ଷା ପଦ୍ଧତି ଏବଂ ପୂର୍ବକାଳର ଶିକ୍ଷା ପଦ୍ଧତି, ଏହା ଭିତରେ ଆକାଶ ପାତାଳର ତଫାତ। କାହିଁକି? ଆଜିର ଶିକ୍ଷା ପଦ୍ଧତି ହେଉଛି ସମସ୍ତ ବିଷୟରେ ଜଣେ ଜଣେ ଗୁରୁ ଅଛନ୍ତି, ଅଧ୍ୟାପକ ଅଛନ୍ତି, ପ୍ରଫେସର ଅଛନ୍ତି, ତଥାପି ଜଣେ ଉତ୍ତମ ନାଗରିକ ହେଇପାରି ନାହିଁ। ଏହାର କାରଣ ଶିକ୍ଷା ପଦ୍ଧତିରେ ଅନେକ ତ୍ରୁଟି ରହିଛି ବୋଲି ଏହା ସମ୍ଭାବନା ରହୁଛି। କାହିଁକି ନା ପିଲାଟି ଯେଉଁ ଆଦର୍ଶବାନ ହେବା କଥା ଯେଉଁ ଶିକ୍ଷା ଦ୍ୱାରା, ସେ ଶିକ୍ଷା ଆଜି ସଂସାର ଭିତରେ ପ୍ରଚଳନ ନାହିଁ। ଯଦି ପିଲାଟି ବୈଷୟିକ ଶିକ୍ଷା ମାଧ୍ୟମରେ ଆଧ୍ୟାତ୍ମିକ ଶିକ୍ଷା ଜ୍ଞାନ ଲାଭ କରନ୍ତା ବା ଆଧ୍ୟାତ୍ମିକ ଶିକ୍ଷା ଲାଭ କରନ୍ତା, ତାହେଲେ ଆଜି ସମାଜ ଏତେ ଉଚ୍ଛୃଙ୍ଖଳ, ଏତେ ବିଭୀଷିକାମୟ ହୁଅନ୍ତାନି। ଆଜି ଜଣେ ପିଲା 50% ନମ୍ବର ରଖି ଜଣେ ଡାକ୍ତର, ଇଞ୍ଜିନିୟର ହେଇଯାଉଛି, କିନ୍ତୁ ଜଣେ 90% ନମ୍ବର ରଖି ସେ ଉଚ୍ଚ ପଦବୀରେ ରହିପାରୁନି କି ଚାକିରିଟିଏ ପାଉନି। ସେ ଆଜି ବିଦେଶକୁ ଚାଲି ଯାଉଛି, ବିଦେଶର ଉନ୍ନତିରେ ସହାୟକ ହେଉଛି, କିନ୍ତୁ ନିଜ ଦେଶର ଉନ୍ନତି ହେଇପାରୁନାହିଁ। ଆଜି ବିଦ୍ୟାଳୟମାନଙ୍କରେ ଲେଖାଯାଉଛି ଦଣ୍ଡମୁକ୍ତ ଅଞ୍ଚଳ। ସେତେବେଳେ ଗୁରୁକୁଳ ଆଶ୍ରମରେ ଦଣ୍ଡବିଧାନ ରହିଥିଲା। ଯଦି ଆମେ ଆଜିକୁ 20 ବର୍ଷ ତଳକୁ ଯିବା, ପାଠପଢ଼ାରେ ଦଣ୍ଡ ରହିବା ଦ୍ୱାରା ପିଲାଟିର ଭୟ ରହୁଥିଲା ପାଠ ପଢ଼ିବା ପାଇଁ ଏବଂ ପିଲାଟି ଭୟରୁ ଭକ୍ତିଜାତ ହେଉଥିଲା, ଯାହାଫଳରେ ସେ ଉତ୍ତମ ମାନବ ରୂପେ ଏ ସଂସାରରେ ପ୍ରତିପାଦିତ ହେଉଥିଲା। କିନ୍ତୁ ଆଜିର ଶିକ୍ଷା ପଦ୍ଧତି ଦ୍ୱାରା ଜଣେ ଉତ୍ତମ ମାନବ ହେଇପାରୁନି ଏଇଥିପାଇଁ ଯେ ସେ ଆଧ୍ୟାତ୍ମିକ ଶିକ୍ଷାଠାରୁ ଦୂରେଇ ଯାଉଛି। ଯଦି ଭୌତିକ ଶିକ୍ଷା ସାଙ୍ଗରେ ବା ବୈଷୟିକ ଶିକ୍ଷା ସାଙ୍ଗରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବ, ତାହେଲେ ପିଲାଟି ଅନ୍ତତଃ ଜାଣିପାରିବ ଈଶ୍ୱର ଜଣେ କିଏ ଅଛନ୍ତି, ସେ ସର୍ବଶକ୍ତିମାନ। ମଣିଷ ଯେତେ ଗର୍ବ ଅହଙ୍କାର କଲେ ସୁଦ୍ଧା ଯେ ଅହଙ୍କାରରେ ମୁଁ କରୁଛି ସବୁ, ସେ ଅହଙ୍କାର ଆଉ ରହିବନି। ପିଲାଟି ଭଦ୍ର, ନମ୍ର ଏବଂ ଶିଷ୍ଟ ହେବ। ଯଦି ପିଲାଟିକି ଆମେ ପିଲାଦିନରୁ ଶିଖେଇବା ଯେ ଇଏ ହେଉଛନ୍ତି ବାପ ତୋର ଜନ୍ମଦାତା, ଆଙ୍କୁ ତୁ ସଞ୍ଜ ସକାଳେ ବାପ ମାଙ୍କୁ ପ୍ରଣାମ କରିବୁ, ପିଲାଟି ଆଉ ବାପ ମାଙ୍କ ଉପରେ ଅନ୍ୟାୟ ଅତ୍ୟାଚାରର କୁପ୍ରଭାବର କୌଣସି ପ୍ରଭାବ ସେ ଦେଖେଇବ ନାହିଁ। କିନ୍ତୁ ଆମର ଶିକ୍ଷାର ଅଭାବ ଯୋଗୁଁ ଆଜି ପିଲାଟି ତାର ବାଲ୍ୟକାଳରୁ ହିଁ ଆଜି ପଥଭ୍ରଷ୍ଟ ହେଇଯାଉଛି। ଯେଉଁ ଶିକ୍ଷା ପାଇଁ ବିଦେଶର ଆଜି ନାଗରିକମାନେ ଭାରତୀୟ ସଂସ୍କୃତି ପରମ୍ପରାକୁ ଆପଣେଇ ନେଲେଣି, ଯେଉଁ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଆଉ ବେଦ ଦର୍ଶନରେ ବିଦେଶୀମାନେ ଆଜି ଆକୃଷ୍ଟ ହୋଇ ଲକ୍ଷାଧିକ ସଂଖ୍ୟାରେ ଭାରତୀୟ ବେଦ, ବେଦାନ୍ତ, ସିଦ୍ଧାନ୍ତ, ଉପନିଷଦକୁ ଆଜି ପାଠ କରିବାରେ ସମର୍ଥ ହେଲେଣି, ଆମେ ଆଜି କିନ୍ତୁ ସେ ଶିକ୍ଷା ପଦ୍ଧତିକି ଗ୍ରହଣ କରିପାରୁନାହିଁ। ପ୍ରଥମ ଭାଷା ଥିଲା ଦେବନାଗରୀ ଭାଷା ବା ସଂସ୍କୃତ ଭାଷା। ତାପରେ ଯେଉଁ କେତେ ଜଣ ମହାପୁରୁଷ ମନୀଷୀଙ୍କ ଦ୍ୱାରା ଓଡ଼ିଆ ଭାଷା ପ୍ରଚଳିତ ହେଲା ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ସହ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଗଲା। ଆଜି ସେ ଓଡ଼ିଆ ଭାଷା ପ୍ରତି ଶିକ୍ଷାର ପ୍ରଚଳନ ଅତି ନ୍ୟୁନ। ପିଲାଟିକି ଆଜି ଓଡ଼ିଆ ଭାଷା ଶିଖିବା ପରିବର୍ତ୍ତେ ଆଜି ଇଂଲିଶର ପ୍ରଥମ ABCD ଶିକ୍ଷା ଦିଆଯାଉଛି। ପିଲାଟି ଯେତେବେଳେ ବିଦ୍ୟାରମ୍ଭ କରିବାକୁ ଯାଉଥିଲା, ସେତେବେଳେ ପ୍ରଥମେ ଗୁରୁଜୀ ବା ଅବଧାନ ମାନେ ଶିଖଉଥିଲେ କ'ଣ ନା, ପ୍ରଥମ ସ ହେଲା ଶୂନ ହେଲା ବ୍ରହ୍ମା, ଦ୍ୱିତୀୟ ଶୂନ ହେଲା ବିଷ୍ଣୁ ଏବଂ ତୃତୀୟ ଶୂନ ହେଲା ମହେଶ୍ୱର। ଏବଂ ସେ ଭଗବାନଙ୍କର ନାମ ଉଚ୍ଚାରଣ କରି ବିଦ୍ୟାରମ୍ଭ କରାଯାଉଥିଲା, ଯାହାଫଳରେ ତାର ବିଦ୍ୟାର ମାନତା ଉନ୍ନତ ହେବା ସହିତ ସେ ଭଦ୍ର, ନମ୍ର ଏବଂ ଶିଷ୍ଟାଚାର ହେଉଥିଲା ଏବଂ ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲା। ଆଜି କିନ୍ତୁ ଆଉ ସେ ଶିକ୍ଷା ପଦ୍ଧତି ନାହିଁ। ଆଜିର ଶିକ୍ଷା ପଦ୍ଧତି ଏକ ପ୍ରକାର ଭୁଷୁଡ଼ି ଯିବା ଯୋଗୁଁ ଆଜି ପିଲାମାନେ ଚାକିରି ନ ପାଇ ଆଜି ବେକାରୀ ହୋଇ ଆଜି ସମାଜରେ ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ରହୁଛନ୍ତି। ଆଜି ସମାଜରେ ଓଡ଼ିଆ ଭାଷା, ଓଡ଼ିଆ ଜାତି ପ୍ରତି ଶ୍ରଦ୍ଧା ସମ୍ମାନ କମିଯିବାର କାରଣ ଆଜି ଇଂରେଜୀ ଭାଷାକୁ ଆଜି ପ୍ରାଧାନ୍ୟ ଦିଆଯାଉଛି, ଯାହାଦ୍ୱାରା ପିଲାଟି ଓଡ଼ିଆ ଭାଷା, ଓଡ଼ିଶାରେ ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ଆଜି ଭୁଲି ଯାଉଛି। ସେଥିପାଇଁ କୁହାଯାଇଛି, ଜାତି ନନ୍ଦିଘୋଷ ଚଳିବ କିବା ଏଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ସ୍ୱାର୍ଥକୁ ସାରଥି କରିବା, ଏ ଜାତି ନନ୍ଦିଘୋଷ ଭାଇ କ'ଣ ଗଡ଼ିବ? ଯଦି ଦାନାର ତୋବଡ଼ାଟାକୁ ଆମେ ଘୋଡ଼ା ମୁହଁରେ ବାନ୍ଧିଦେବା, ସେ ଆଉ କ'ଣ ଆଗକୁ ବଢ଼ିବ? ସେ ତା ମୁହଁ ତ ପଶିଲା ସେ ଦାନା ଖାଇବାରେ, ସେ ଆଗକୁ କ'ଣ ବଢ଼ିବ? ତେଣୁ ଆଜି ସ୍ୱାର୍ଥ ଆଉ ଶିକ୍ଷା ପଦ୍ଧତିଟା ଏକ ପ୍ରକାର ଭୁଷୁଡ଼ି ଯାଇଛି। ଯେଉଁ ଭାରତୀୟ ମହାନ ସଂସ୍କୃତି ଓ ପରମ୍ପରା ଆଜି ସମଗ୍ର ପୃଥିବୀରେ ଆଜି ସନାତନ ଧର୍ମକୁ ପ୍ରଥମ ଧର୍ମ ଭାବରେ ବିବେଚନା କରାଯାଇଛି। ସମସ୍ତ ଧର୍ମର ମୂଳ ତତ୍ତ୍ୱ ଭାବରେ ସନାତନ ଧର୍ମକୁ ଆଜି ପ୍ରାଧାନ୍ୟ ଦିଆଯାଉଛି। ଆଜି ଶିକ୍ଷା ପଦ୍ଧତିରେ ଯଦି ଏ ସନାତନ ଧର୍ମ ବିଷୟରେ ଶିକ୍ଷା ଦିଆଯାନ୍ତା, ଆଧ୍ୟାତ୍ମିକ ମାର୍ଗୀ ହେବାର ଶିକ୍ଷା ଦିଆଯାନ୍ତା, ଆଜି ସମାଜ କେବେ ଉଚ୍ଛୃଙ୍ଖଳ, ଅନ୍ୟାୟ, ଅତ୍ୟାଚାର, ଆଜି ଆତଙ୍କ ରାଜରେ କେବେ ଆଜି ଜଡ଼ିତ ହୋଇନଥାନ୍ତା। ତେଣୁ ଶିକ୍ଷାର ମାନ ଏଭଳି ଯାହାକି ମାନବକୁ ଏକ ମହାପୁରୁଷ କରିଥାଏ, ମହାମାନବ କରିଥାଏ ଏବଂ ସେ ସମାଜର ମଙ୍ଗଳ କାମରେ ଲାଗିବା ସହିତ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାଏ। ଯେଉଁ ମହାପୁରୁଷ ବ୍ୟାସ, ବଶିଷ୍ଠ, ସନକ, ଜନକ, ଶୁକ, ପରୀକ୍ଷିତ ଆଦି ମହାନ ମନୀଷୀମାନେ, ପଞ୍ଚସଖା ଆଦି ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀକୂଳ, ବୃକ୍ଷ ମୂଳରେ ତପସ୍ୟାରତ ରହି ବେଦ, ବେଦାନ୍ତ, ସିଦ୍ଧାନ୍ତ, ଉପନିଷଦ ଆଦି ରଚନା କରି ଏ ମାନବ ସମାଜର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଆମେ ତାଙ୍କର ଦାୟାଦ ହେଇ ଆଜି କରୁଛେ କ'ଣ?
ଆଜି କସ୍ତୁରୀ ମୃଗ ସଦୃଶ ଆମେ ନିଜ ଦେହର ବାସ୍ନା ଯେପରି ସେ ଜାଣି ନପାରି ଆଜି ଇତସ୍ତତ ଭ୍ରମିତ ହୁଏ, ଆମେ ଆଜି ସେହିପରି ଭ୍ରମିତ ହେଇଯାଉଛେ। ନିଜ ଦେହର ଶକ୍ତି ସାମର୍ଥ୍ୟ ଏବଂ ଯେଉଁ ପରାକ୍ରମ ଅଛି, ଯେଉଁ ସୂକ୍ଷ୍ମତା, ସୂକ୍ଷ୍ମ ଅନ୍ତର୍ଜଗତ ବା ବହିର୍ଜଗତ ଏବଂ ସୂକ୍ଷ୍ମ ଶରୀରରେ ଯେଉଁ ଈଶ୍ୱରଙ୍କୁ ଅନୁଭବ କରିବାର ଯେଉଁ ପୂର୍ଣ୍ଣତା ଅଛି, ତାକୁ ଆମେ ସୁପ୍ତ ଅବସ୍ଥାରେ ଆଜି ପକେଇ ଦେଇଛେ। ଆମକୁ ଜାଗ୍ରତ ହେବାକୁ ପଡ଼ିବ। ସାଧନାର ଶୀର୍ଷକୁ ଯାଇ ଆଜି ଏ ସମାଜର ମଙ୍ଗଳ କାମରେ ସେଇ ମହାପୁରୁଷଙ୍କ ଭଳି ନିଜକୁ ନିୟୋଜିତ କରିବାକୁ ପଡ଼ିବ। ତେବେ ଯାଇ ଏ ସଂସାର ସୁଖମୟ ହେବ, ତେବେ ଯାଇ ଏ ସଂସାର ଆନନ୍ଦମୟ ହେବ। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଯଦି ବୈଷୟିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷାର ପ୍ରଚଳନ ହେବ, ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯଦି ଆଧ୍ୟାତ୍ମିକ ମାର୍ଗର ଶିକ୍ଷା ପ୍ରଚଳନ ହେବ, ନିଶ୍ଚିତ ଭାବରେ ଏ ସଂସାରରୁ ଅନ୍ୟାୟ, ଅତ୍ୟାଚାର, ଆତଙ୍କରାଜ ନିଶ୍ଚିତ ଭାବରେ ଦୂରେଇ ଯାଇ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ତ ସମୟ ହେଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏକ ନୂତନ ବିଷୟ ନେଇ ଆସିବା। ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପିତ କରି ଆଜିର ପ୍ରବଚନ କାର୍ଯ୍ୟକୁ ବିରାମ ଦେବା। ସୁଖମୟ ହେଉ ଏ ସଂସାର, ଦୁଃଖରେ ନ ରହୁ କେହି। ସୁଖମୟ ହେଉ ଏ ସଂସାର,
ଦୁଃଖରେ ନ ରହୁ କେହି। ସୁଖମୟ ହେଉ ଏ ସଂସାର।
ଏ ଅଭିଳାଷ ପୂର୍ଣ୍ଣ କର,
ଏ ଅଭିଳାଷ ପୂର୍ଣ୍ଣ କର,
ଆହେ ଜଗତର ସାଇଁ।
ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର। ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର। ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର।
ବୋଲ ସଚିଦାନନ୍ଦ ଆନନ୍ଦ କନ୍ଦ କି ଜଗନ୍ନାଥ ସ୍ୱାମୀ କି
ଜୟ, ଜୟ।